ବିଶ୍ୱ ଟେଷ୍ଟ ଚାମ୍ପିୟନସିପ ଜିତିଲା ଦକ୍ଷିଣ ଆଫ୍ରିକା। ଲର୍ଡସରେ ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା। ଫାଇନାଲରେ ଅଷ୍ଟ୍ରେଲିଆକୁ ୫ ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ତେବେ ସ୍କୋର 212 ଓ 207। ଦକ୍ଷିଣ ଆଫ୍ରିକା ସ୍କୋର 138 ଓ 282 ରନ୍ କରି ୫ ଆଉଟ୍ ହୋଇଛନ୍ତି। 27 ବର୍ଷ ପରେ ଆଇସିସି ଟ୍ରଫି ଜିତିଲା ଦକ୍ଷିଣ ଆଫ୍ରିକା। ଏଡେନ୍ ମାର୍କ୍ରାମଙ୍କ 136, ବାଭୁମାଙ୍କ 66 ରନ୍। 282 ରନ୍ ଟାର୍ଗେଟକୁ ୫ ୱିକେଟରେ ହାସଲ କଲା। ଇଏ ବଡ଼ ସୂଚନା। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ ସାଉଥ ଆଫ୍ରିକା ଜିତିଛି। ତେବେ ଲର୍ଡସରେ ଇତିହାସ ରଚିଛି ଦକ୍ଷିଣ ଆଫ୍ରିକା। ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଛି, ୫ ୱିକେଟରେ ହରାଇଛି ସାଉଥ ଆଫ୍ରିକା। ସ୍କୋର ରହିଛି 212 ଓ 207। ଦକ୍ଷିଣ ଆଫ୍ରିକା ସ୍କୋର ରହିଛି 138 ଏବଂ 282 ରନ୍ କରି ୫ ଜଣ ଆଉଟ୍ ହୋଇଛନ୍ତି। 27 ବର୍ଷ ପରେ ଆଇସିସି ଟ୍ରଫି ଜିତିଛି ଦକ୍ଷିଣ ଆଫ୍ରିକା। ଏଡେନ୍ ମାର୍କ୍ରାମ 136 ରନ୍ କରିଛନ୍ତି, ବାଭୁମା କରିଛନ୍ତି 66 ରନ୍। 282 ରନ୍ ଟାର୍ଗେଟକୁ ୫ ୱିକେଟରେ ହାସଲ କରିଛି ଦକ୍ଷିଣ ଆଫ୍ରିକା।